ବେଙ୍ଗାଲୁରୁରେ ଓଡ଼ିଆ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରାହୁଣିଆ ଥାନା ନାଉପନା ଗାଁର ରୋହିତ ନାୟକଙ୍କ ପୁଅ କାର୍ତ୍ତିକେଶ୍ୱର ନାୟକ। ସେ କିଛି ବର୍ଷ ହେବ DIFFSA ନାମକ ଏକ ସଂସ୍ଥା ପକ୍ଷରୁ ବେଳେନ୍ଦୁରର ଶୋଭା ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଥିଲେ। କାର୍ତ୍ତିକେଶ୍ୱର ଆପାର୍ଟମେଣ୍ଟର 9 ତାଲାରୁ ଡେଇଁ ଆତ୍ମହତ୍ୟା କରିଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ମାତ୍ର ତାଙ୍କର ହତ୍ୟା ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ବେଳେନ୍ଦୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ପରେ ସବୁ ସ୍ପଷ୍ଟ ହେବ। ମାତ୍ର କାର୍ତ୍ତିକେଶ୍ୱରଙ୍କ ପରିବାର ତାଙ୍କ ରୋଜଗାରିଆ ପୁଅ ହରାଇଛନ୍ତି। ତେଣୁ କମ୍ପାନୀ ପକ୍ଷରୁ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଆଜ୍ଞା, ସିଏ ହେଉଛି ଆମର ଗୋଟେ ସାଙ୍ଗଟେ ଭଳିଆ, ଓଡ଼ିଶା ଘର ତାର ମୟୂରଭଞ୍ଜ। ସିଏ ବି ଆସି ଏଇଠି ଗୋଟେ ସିକ୍ୟୁରିଟିରେ କାମ କରୁଥିଲା। ଗତକାଲି ତାର ନାଇଟ୍ ସିଫ୍ଟ ଥିଲା। ନାଇଟ୍ ଥିଲା, ସେ 8:30 ବେଳେ ଡ୍ୟୁଟି ଯାଇଛି। ଡ୍ୟୁଟି ଗଲାବେଳେ ତାଙ୍କ କହିବା କଥା ଯେ ସିକ୍ୟୁରିଟି ତାଙ୍କ ଏଜେନ୍ସି ଯିଏ କହିବା କଥା ଯେ ସିଏ ଟେରେସ୍ ଚାବି, ମାନେ 9 ଫ୍ଲୋର ଯେଉଁ ଚାବିଟା ନେଇକି ଗଲା। ନେଇକି ଯାଇକି ଯେ ସେ ଡିଆଁ ମାରିଦେଲା ଯେ 12:30 ବେଳେ ଛାତ ଉପରୁ ଡିଆଁ ମାରିଦେଲା। ଯଦି ସେ 12:30ରେ ଡିଆଁ ମାରିଦେଲା, ତାହେଲେ ଆମକୁ କ'ଣ ପାଇଁ ଜଣାଗଲାନି? ସେ 12:30 ବେଳେ ତାକୁ ମେଡ଼ିକାଲ ଅଣାହେଇଛି, ଆମକୁ ଭୋରୁ ସକାଳୁ ଜଣାପଡ଼ୁଛି। ଆଉ 9 ତାଲା ଉପରୁ ଯଦି ଜଣେ ଡିଆଁ ମାରିବ, ତାହେଲେ ତାର କ'ଣ ହାତ ଗୋଡ଼ କିଛି ହେବନି? ତାର କୌଣସି ଅଙ୍ଗ ପ୍ରତ୍ୟଙ୍ଗ କ୍ଷତି ହୁଏ ନାହିଁ। କେବଳ ତାର ମୁଣ୍ଡର କେବଳ ଜଷ୍ଟ ଖାଲି ମାଡ଼ ଲାଗିଛି, ମୁଣ୍ଡଟା ଫାଟିଛି, ଆଉ କିଛି ହେଇନି। ଏଜେନ୍ସି ଯେତେବେଳେ ପଚରା ହେଉଛି ୟା ପାଇଁ କ'ଣ କରାଯିବ ନା, ଆମେ କିଛି ଦାୟୀ ନାହିଁ, ସେ ଡ୍ୟୁଟିକି ଆସିନଥିଲା, ତାର ୟୁନିଫର୍ମ ଥିଲାନି, ତାର I card ଥିଲାନି। ଯଦି ତାର ୟୁନିଫର୍ମ I card ନଥିଲା, ତ କ'ଣ ପାଇଁ ଆପାର୍ଟମେଣ୍ଟରୁ ଏଲାଉ କରାଗଲା? ଏଇଟା ମେନ୍ କ୍ୱେଶ୍ଚନ୍ ଆମର।
ମୁଁ ତାଙ୍କୁ କହିଛି ଯେ ଇନିସିଆଲି ତାଙ୍କୁ ଯେତେବେଳେ ବଡି ରିଲିଜ୍ କରାଯିବ from the postmortem room, so they have to release at least 1 lakh of amount for cremation and all, but still they are not ready for that. ଆଉ ସେ ଭାଇ କହୁଛନ୍ତି, ସୋ ସିଏ ତାଙ୍କର MD ସହିତ କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଲା ପରେ ଫାଇନାଲ୍ ଡିସାଇଡ୍।
ସେ ବଡି ଗଲା କାହିଁ? ତ କହିଲେ ସେମାନେ କି ମେଡ଼ିକାଲ ନେଇଯାଇଛନ୍ତି। ମୁଁ କହିଲି କ'ଣ ମେଡ଼ିକାଲ? ତ ସେମାନେ କହିଲେ ସଞ୍ଜନ କିଏ କହିଲେ କି କହିଲେ, ଆମେ ତ ସେତେ ସମୟରେ ଯାଇପାରୁନୁ ନାହିଁ, ତ ସଞ୍ଜନ ବି ଆମେ ପହଞ୍ଚି ପାରୁନୁ ନାହିଁ। ତାପରେ ସବୁ ପିଲା ଗୁଡ଼ାକୁ ମୁଁ ଫୋନ୍ ଫୋନା କରି ଇଏ କରି ଆଉ ଆସିଲେ ପାଖକୁ ପଚାରିଲା ବେଳେ ଆଉ ଆମେ ବଡ଼ି ଏପର୍ଯ୍ୟନ୍ତ ଦେଖିବି ନାହିଁ।